ହାଇ ପିଲାମାନେ, କାଲି ଆମେ ଦେଖିଥିଲେ ଉପପାଦ୍ୟ 14। ତ ଉପପାଦ୍ୟ 14ରେ କଣ ଥିଲା? ଆମେ ଦେଖିଥିଲେ ଯେ ଏକ ବୃତ୍ତର ବହିସ୍ଥ କୌଣସି ଗୋଟେ ବିନ୍ଦୁରୁ ଯଦି ପି ବିନ୍ଦୁ ହୁଏ, ସେଇ ବୃତ୍ତ ଯୋଉ ବୃତ୍ତ ଥିବ, ବୃତ୍ତ ପ୍ରତି ଯଦି ସ୍ପର୍ଶକ ଅଙ୍କନ ହବ, ସେଇ ସ୍ପର୍ଶକ ଯୋଉ ଆଉ ଗୋଟେ ଛେଦକ ଯୋଉ ଥିବ ସେଇ ସମାନ ବିନ୍ଦୁରୁ ସେଇ ଛେଦକ ପ୍ରତି ହେଲେ ଗୋଟେ ଷ୍ଟେଟମେଣ୍ଟ ଆସୁଥିଲା କଣ ଯେ PA କୁ ଯଦି PB ସହିତ ଗୁଣନ କରିବା PT square ହଉଥିଲା, ଯୋଉଟା ଆମେ କାଲି ପ୍ରମାଣ କରିକି ଦେଖି ସାରିଛନ୍ତି। ତ ଆଜି ସେଇ ଜିନିଷଟିକୁ ଆଗକୁ ବଢାଇ ନେବା ଆଉ ଉପପାଦ୍ୟ 14ରୁ କିଛି ଜିନିଷ ଆଜି ମନ୍ତବ୍ୟ ଆକାରରେ ଆମେ ଦେଖିବା। ଆମେ କାଲି ଦେଖିଥିଲେ ଯେ କଣ ଏଇଟା 1 ନମ୍ବର ତ୍ରିଭୁଜ ଆଉ 2 ନମ୍ବର ତ୍ରିଭୁଜ। 2 ନମ୍ବର କହିଲେ କିଏ? 1 ନମ୍ବର ତ୍ରିଭୁଜରେ ତମର ଥିଲା କିଏ? PTA ତ୍ରିଭୁଜ ଏବଂ 2 ନମ୍ବର ଥିଲା ତମର PTB ତ୍ରିଭୁଜ। ତ PTA ତ୍ରିଭୁଜ ଆଉ PTB ତ୍ରିଭୁଜର ଯୋଉ କୋଣ ଗୁଡିକ ସାଦୃଶ୍ୟତା ଯୋଗୁଁ ଆମେ ଦେଖିଥିଲେ ଯେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ଥିବେ। ତ ମନେକର P କୋଣର ସମ୍ମୁଖୀନ ବାହୁ କିଏ ହେବ ଏଇ ତ୍ରିଭୁଜରେ? P କୋଣର ସମ୍ମୁଖୀନ ବାହୁ ହବ AT। ତ AT। ଠିକ ସେଭଳିଆ ଯଦି ଆମେ PTB ତ୍ରିଭୁଜକୁ ଦେଖିବା, PTB ରେ ଏଇ କୋଣର ସଦୃଶ୍ୟ ବାହୁ କିଏ ହବ? ସମ୍ମୁଖୀନ ବାହୁ BT, PT, AT by BT। ଠିକ ସେଭଳିଆ ଯଦି ଆମେ ଚାପସ୍ଥ କୋଣକୁ ଦେଖିବା ବା ତମର ଯୋଉ ସ୍ପର୍ଶକର କୋଣକୁ ଦେଖିବା, ସ୍ପର୍ଶକ କୋଣ କିଏ? PTA। ଏଇ କୋଣର ସହିତ ସମାନ କିଏ ରହିବ? ତମର TBP। ଏଇ କୋଣ ସମାନ ରହିବ। ଏଟା ପଢିଛନ୍ତି ଆମେ ଏକାନ୍ତର କୋଣ। ତ ଏଇ କୋଣ ଯେହେତୁ ସମାନ ରହିବେ, ତ ୟାର ସମ୍ମୁଖୀନ ବାହୁ ଯିଏ ଅଛନ୍ତି ତାଙ୍କର ଅନୁପାତ ମଧ୍ୟ ସମାନ ହବ। ତ PA upon କିଏ ହବ? ଏଇ କୋଣର ସମ୍ମୁଖୀନ ବାହୁ PA, ଠିକ ସେଭଳିଆ ଏଇ କୋଣ ସମ୍ମୁଖୀନ ବାହୁ PT, PA upon PT। ଠିକ ସେଇଭଳିଆ ଯଦି ଆମେ ତୃତୀୟ କୋଣ ରହିଗଲା 1 ନମ୍ବର ତ୍ରିଭୁଜର ତୃତୀୟ କୋଣର ସମ୍ମୁଖୀନ ବାହୁ କିଏ ହେବ? PT। ଠିକ ସେଭଳିଆ ଏଇ କୋଣ ସହିତ ସମାନ କିଏ ହେବ? ଯଦି ଦୁଇଟି କୋଣ ତ୍ରିଭୁଜର ସମାନ ହଉଛନ୍ତି, ଅନ୍ୟ ଦୁଇ କୋଣ ନିହାତି ଭାବରେ ସମାନ ହେଇଯିବ ପରିମାଣ। ତ ଏଇ କୋଣ ସହିତ ସମାନ ହେବ ତମର PTB କୋଣ। ତ PTB କୋଣ ସମ୍ମୁଖୀନ ବାହୁ କିଏ? BP ବା PB, BP ବା PB ତମେ କହିପାରିବ। ତ ଏଇଥିରୁ ଆମେ ଦେଖିଥିଲେ ଯେ ଏଇ ଦୁଇଟାକୁ ଆମେ କମ୍ପେୟାର କରିଥିଲେ ବା ବଜ୍ରଗୁଣନ କରିଥିଲେ। ବଜ୍ରଗୁଣନ କରିକି କଣ ଦେଖିଥିଲେ ଯେ PA ଗୁଣନ PB କଲେ PT ଗୁଣନ PT ହେବ, ବା PT ଗୁଣନ PT ସମାନ କେତେ? PT square. ଏଇଟା ମିଳୁଥିଲା। ତ ଆମେ ଯୋଉ ଛେଦକ ନେଇଥିଲେ PAB, ଏଇଭଳିଆ ନେଇଥିଲେ ଆମେ PAB, P ବିନ୍ଦୁରୁ ବୃତ୍ତରେ ପ୍ରଥମେ ଏ ବିନ୍ଦୁରେ ଛେଦ କରିବ, ତାପରେ ବି ବିନ୍ଦୁକୁ ଛେଦ କରିବ। ୟା ଜାଗାରେ ଆମେ PBA ନେଇକି କଲେ ମଧ୍ୟ ଉପରୋକ୍ତ ସିଦ୍ଧାନ୍ତଟି ଅପରିବର୍ତ୍ତିତ ରହିବ। କେମିତି ଦେଖିବା। ମନେକର ଏ ଜାଗାରେ ଆମେ ବି କଲେ, ଏଠି ଜାଗାରେ ଆମେ କରିବେ ଏ। ତ କଣ ହଉଛି ଦେଖିବା। ତ ଏବେ ଯୋଉ ଯେତିକି PA ଥିବ, PA ଜାଗାରେ କଣ ହେଇଯିବ? PB ହେଇଯିବ। ଏଠି PB ଆସିବ, ଠିକ ହେଲା। ତାପରେ ଯୋଉଠି ତମର PB ଥିଲା ସେ ଜାଗାରେ ହେଇଯିବ ଏବେ କଣ? PA। PB ଯୋଉଠି ଥିଲା ବା BP ଯୋଉଠି ଥିଲା ସେଠି ହେଇଯିବ PA। ତ ଏବେ ଯୋଉ ବଜ୍ରଗୁଣନ କରିବା, ଏଇ PA ଟା ପୁଣି ସେ PB ସହିତ ଗୁଣନ ହବ କି ନାହିଁ? ସେ PB ସହିତ ଗୁଣନ ହବ, ତ ଅପରିବର୍ତ୍ତିତ ରହିବ। ତାପରେ କଣ? ତାପରେ କହିଲା ଯେ ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁରୁ ଯଦି ଆମେ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଆଉ ଦୁଇଟି ଛେଦକ ଅଙ୍କନ କରିବା, ବୁଝିହେଲା? ଆମେ କଣ ଦେଖିଥିଲେ ଏଠି ଯେ ଗୋଟେ ସ୍ପର୍ଶକ ଆଉ ଗୋଟେ ଛେଦକ ଥିଲେ କଣ ହଉଥିଲା? PA ଗୁଣନ PB is equal to PT square ହଉଥିଲା, ବୁଝିହେଲା? ଏଇଆ ହଉଥିଲା। କିନ୍ତୁ ଏଇଠି କଣ, ଏଇଠି ଆମେ କହିପାରିବା PA ଗୁଣନ PB equal to PT square, ୟାର ବର୍ଗ ଆସିବ। ତ ଆମେ ଯଦି ଏଇ ଛେଦକ ପାଇଁ କରିବା ତାହେଲେ ଏଇ ସୂତ୍ର ଆସିବ। ତ ଏଇ ଛେଦକ ପାଇଁ କଲେ ଅନ୍ୟ ଛେଦକ ପାଇଁ, ତମର PAC ଛେଦକ ପାଇଁ, PAC ଛେଦକ ପାଇଁ ଯଦି ଦେଖିବା ତାହେଲେ କଣ ହବ? ପୁଣି ସମାନ ସୂତ୍ର କଣ ଆସିବ ଯେ PC ଗୁଣନ PD equal to PT square, ବୁଝିଲା? ସେ ସମାନ ଛେଦକ ପାଇଁ ତ PT square ଅପରିବର୍ତ୍ତିତ ରହୁଛି। ତ PT square ଜାଗାରେ ମୁଁ PC into PD ଲେଖିପାରିବି। ତ PA into PB equal to PC into PD। ତ ତମେ କଣ ବୁଝିଲ ଏଥିରୁ ଯେ PA ଗୁଣନ PB equal to PC ଗୁଣନ PD, ତାଙ୍କର ଯୋଉ ଗୁଣଫଳଟି ସମାନ ରହିବ। ଏଇ ଦୁଇଟି ଜିନିଷକୁ ଆମେ ଦେଖିଲେ। ଏବେ ତୃତୀୟ ଜିନିଷଟି ଦେଖିବେ କଣ। ତୃତୀୟ ଜିନିଷଟି ହେଲା ଯେ ଆମେ ଏଠି ସ୍ପର୍ଶକଟି ଉପର ପଟୁ ଅଙ୍କନ କରିଥିଲେ। ଯଦି ଏଇ ପି ବିନ୍ଦୁ ଛେଦକଟି ଯୋଉଠି ବି କଲେ ଚଳିବ, ସ୍ପର୍ଶକୁ ଆମେ ତଳ ପଟକୁ ନେଇକି ମଧ୍ୟ କରିପାରିବା। ଏଇଭଳିଆ ପିଟି କୁ ଆଗକୁ ବଢେଇକି ମଧ୍ୟ କରିପାରିବା। ମାନେ ସ୍ପର୍ଶକ ତମର ଯୋଉ ସ୍ପର୍ଶକର ଦିଗ ଚିତ୍ର 3.13 ଭଳିଆ ମଧ୍ୟ ଆମେ କରିପାରିବା, ବୁଝିଲା? ଏଇଟା ଦେଖିଲେ ଆମେ ଉପପାଦ୍ୟ 14କୁ ନେଇକି। ଉପପାଦ୍ୟ 14ରେ ଆମେ ମୁଖ୍ୟତଃ କଣ ଜାଣିଲେ? ଯଦି ଗୋଟେ ସ୍ପର୍ଶକ ରହୁଛି ଆଉ ଗୋଟେ ଛେଦକ ରହୁଛି, ତ ଛେଦକ ଯୋଉ କମନ ପଏଣ୍ଟ ଥିବ ସେଇ ଛେଦକର PA into PB equal to PT square, ଏଇଟା ଆମେ ଦେଖିଲେ। ବା ଏଇ ଯୋଉ ବିନ୍ଦୁରୁ ଛେଦ ବିନ୍ଦୁ ହେଇଥିବ, PA ପ୍ରଥମ ବିନ୍ଦୁ ପର୍ଯ୍ୟନ୍ତ, ତାପରେ ସେଇ କମନ ପଏଣ୍ଟ ବା ପି ବିନ୍ଦୁ ଠାରୁ ପୁଣି ବି ପର୍ଯ୍ୟନ୍ତ ତାର ଗୁଣଫଳ ତମର ପିଟି ର ବର୍ଗ ସାଙ୍ଗରେ ସମାନ ହେବ। ଏବେ ଆମେ ଦେଖିବେ ଏକାଧିକ ବୃତ୍ତ ସମ୍ବନ୍ଧରେ କେତେକ ତଥ୍ୟ। ବୁଝିହେଲା? ପ୍ରଥମେ ତମେ ଯୋଉ ଚିତ୍ର ଦେଖୁଛ, ଏଇ ଚିତ୍ରରେ କଣ ଦେଖିପାରୁଛ ଯେ ଦୁଇଟି ବୃତ୍ତ ଅଲଗା ଅଲଗା ଅଛନ୍ତି ବା ଅଣଛେଦୀ, ଛେଦ କରିନାହାନ୍ତି, ଆଉ ସେମାନେ କଣ ବହିସ୍ଥ ଅଛନ୍ତି, ଉଭୟ ବାହାରେ ଅଛନ୍ତି, କେହି କାହାରି ଭିତରେ ନାହାନ୍ତି। ଦ୍ୱିତୀୟ ଚିତ୍ରକୁ ଯଦି ଆମେ ଦେଖିବା, ବି ଚିତ୍ରରେ କଣ ଅଛି? ଉଭୟ ଅଣଛେଦୀ, ଛେଦ କରିନାହାନ୍ତି, ତାଙ୍କର ପରିଧି ଛେଦ ହେଇନି, କିନ୍ତୁ ଅନ୍ତସ୍ଥ ଏଇ S1 ବୃତ୍ତଟି S2 ବୃତ୍ତର ଭିତରେ ଅଛି ବା ଅନ୍ତସ୍ଥ ବୃତ୍ତ। ଠିକ ସେଇଭଳିଆ ଏଇ ଚିତ୍ରକୁ, ସେଇ ଚିତ୍ରକୁ ଯଦି ଆମେ ଦେଖିବା, କଣ ଅଛି ଏଥିରେ? ଅଣଛେଦୀ, ଉଭୟ ବୃତ୍ତ ଛେଦ କରିନାହାନ୍ତି, ତାଙ୍କର କେନ୍ଦ୍ର ଯୋଉ କେନ୍ଦ୍ର ଓ ଅଛି, ଏକ କେନ୍ଦ୍ର, ମାନେ ଗୋଟିଏ କେନ୍ଦ୍ରରେ ଅବସ୍ଥାନ କରୁଛନ୍ତି, ଆଉ S1 ବୃତ୍ତଟି S2 ବୃତ୍ତର ଅନ୍ତସ୍ଥ ବୃତ୍ତ। ଏଇ ତିନିଟି କଥା ଆମେ ଦେଖିଲେ। ତାପରେ ତମେ ଦେଖିବାକୁ ପାଉଥିବ ଏଠି ଗୋଟେ ବଳୟାକୃତିର କ୍ଷେତ୍ର ଅଛି ବା ଗୋଟେ ବଳୟ ଅଛି, ତ ବୃତ୍ତାକୃତି ବଳୟ ଅଛି। ଏଇ ବଳୟ କାହାକୁ ଆମେ କହିବା ଯେ S1 ବୃତ୍ତ ଆଉ S2 ବୃତ୍ତର ଯୋଉ ଛେଦକ ସ୍ଥାନ ଅଛି, ସେଇ ଛେଦକ ସ୍ଥାନରେ ଯୋଉ ବଳୟ ସୃଷ୍ଟି ହେଇଛି ତାକୁ ଆମେ ବୃତ୍ତାକୃତି ବଳୟ କହିବା। ଆଉ ସେ ବଳୟାକୃତି କ୍ଷେତ୍ରର ଆକାରକୁ ଆମେ ବଳୟାକୃତି କ୍ଷେତ୍ର ବା ଆକାର ବୋଲି ମଧ୍ୟ କହିପାରିବା। ମାନେ କେମିତି ହୁଏ ଏଇଟା? ଯେତେବେଳେ ତମର ଅନ୍ତସ୍ଥ ବୃତ୍ତର ବହିର୍ବିନ୍ଦୁ ଗୁଡ଼ିକ ଏବଂ ତମର ବହିସ୍ଥ ବିନ୍ଦୁର ବହିସ୍ଥ ବୃତ୍ତ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର, ଦୁଇଟି ଏକ କେନ୍ଦ୍ରିକ ବୃତ୍ତ, ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ସଂଯୋଗରେ କଣ ହବ? ଗୋଟେ ବୃତ୍ତାକୃତି ବଳୟ ସୃଷ୍ଟି ହେଇଥାଏ। ଏଇଟା ଗୋଟେ ବୃତ୍ତ ଅଛି, ଆଉ ଗୋଟେ ବୃତ୍ତ ଅଛି ଏକ କେନ୍ଦ୍ରିକ ହେଇକି, ତ ଉଭୟଙ୍କର ଯୋଉ ସଂଯୋଗରେ ଯୋଉ କ୍ଷେତ୍ର ବୃତ୍ତଟି ସୃଷ୍ଟି ହେବା, ଯୋଉ ଅଂଶଟି ସୃଷ୍ଟି ହୁଏ, ତାକୁ ଆମେ କହିବା ବୃତ୍ତାକୃତି ବଳୟ। ତାପରେ ବଳୟାକୃତି କ୍ଷେତ୍ର କାହାକୁ କହିବା ଯେ ଅନ୍ତସ୍ଥ ବୃତ୍ତର, ଏଇ ଅନ୍ତସ୍ଥ ବୃତ୍ତର ବହିର୍ଭାଗ ଏବଂ ବହିସ୍ଥ ବୃତ୍ତର ଅନ୍ତର୍ଭାଗର ସଂଯୋଗ ବା ଛେଦରେ ଯୋଉ କ୍ଷେତ୍ରଟି ଗଠିତ ହୁଏ ବା ସେଇ ସମାନ କ୍ଷେତ୍ରକୁ ଆମେ ବଳୟାକୃତି କ୍ଷେତ୍ର ମଧ୍ୟ କହିଥାଉ। ତାପରେ ଦେଖିବା ଗୋଟେ ସାଧାରଣ ବିନ୍ଦୁ ଥିବା ବୃତ୍ତ। ବୁଝିଲା? ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ ତ ବା ସ୍ପର୍ଶକ ବୃତ୍ତ ଯାହାକୁ କହିବା। ମନେକର S1 ବୃତ୍ତ ଓ S2 ବୃତ୍ତ ଉଭୟଙ୍କର ଗୋଟିଏ ସାଧାରଣ ବିନ୍ଦୁ, ମନେକର ପି ବିନ୍ଦୁ, ଏଇ ବିନ୍ଦୁରେ ମାନେ ମିଶିଛନ୍ତି। ଏଇ ଉଭୟ ବୃତ୍ତକୁ ଆମେ ସ୍ପର୍ଶକ ବୃତ୍ତ କହିବା, କାରଣ ଯେମିତି ସ୍ପର୍ଶକଟି ଗୋଟିଏ ବିନ୍ଦୁରେ ବୃତ୍ତକୁ ଛୁଇଁକି ଯାଇଥାଏ, ଠିକ ସେଇଭଳିଆ ସ୍ପର୍ଶକ ବୃତ୍ତ ମଧ୍ୟ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛୁଇଁଥାନ୍ତି। ତ S1 ଆଉ S2 ଆମର ସ୍ପର୍ଶକ ବୃତ୍ତ ହେବେ। ଠିକ ସେଇଭଳିଆ ଏଇଟା ଏଇ ଯଦି ତମେ 1 ଆଉ 2 କୁ ଦେଖିବ ବା ଏ ଆଉ ବି କୁ ଦେଖିବ, ଏ ରେ ତମେ ଦେଖିପାରୁଥିବ ଯେ ବହିର୍ସ୍ପର୍ଶୀ ବୃତ୍ତ, ମାନେ S1 ଆଉ S2 ବାହାରେ ଛୁଇଁଛନ୍ତି, ବାହାର ବିନ୍ଦୁକୁ ଛୁଇଁ ହେଇଛନ୍ତି। ବୁଝିଲା? ଠିକ ସେଭଳିଆ 2 ନମ୍ବର ବା ବି ନମ୍ବର ତମେ ଦେଖିବାକୁ ପାଉଥିବ ଯେ ଅନ୍ତଃସ୍ପର୍ଶୀ ବୃତ୍ତ, S2 ବୃତ୍ତଟି S1 ର ଭିତରେ ଅଛି ଆଉ ତାଙ୍କ ସାଧାରଣ ବିନ୍ଦୁ ପି ଅଛି। ବୁଝିହେଲା? ତ ବହିର୍ସ୍ପର୍ଶୀ ବୃତ୍ତ, ବହିର୍ସ୍ପର୍ଶୀ ସ୍ପର୍ଶକ ବୃତ୍ତ ଆଉ ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ ଆମେ କହିପାରିବା। ତାପରେ ଦେଖିବା, ତାପରେ ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ, ମାନେ ଦୁଇଟି ବିନ୍ଦୁ। ଆମେ ଏ ପର୍ଯ୍ୟନ୍ତ ଅଣଛେଦୀ ବୃତ୍ତ ଦେଖୁଥିଲେ, ତାପରେ ଆମେ ଦେଖିଲେ ଗୋଟେ ସ୍ପର୍ଶକ ବୃତ୍ତ ଦେଖିଲେ, ଏବେ ଆମେ ଦେଖୁଛନ୍ତି ଛେଦ କରୁଥିବା ବା ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ। ତୁମେ 1 ଆଉ 2 କୁ ଦେଖିପାରୁଥିବ, ଉଭୟଙ୍କର ଛେଦ ବିନ୍ଦୁ, ଦୁଇଟି ଛେଦ ବିନ୍ଦୁ ଏଇଠି ପି କ୍ୟୁ ପି କ୍ୟୁ ଆକାରରେ ଅଛି, କିନ୍ତୁ ୟାଙ୍କର ଗୋଟିଏ ଫରକ ଅଛି। ତମେ ଦେଖିବାକୁ ପାଉଥିବ ଯେ ପ୍ରଥମ ଚିତ୍ରରେ ତାଙ୍କର ଯୋଉ ବୃତ୍ତର କେନ୍ଦ୍ର ଦ୍ୱୟ, ମନେକର S1 ର Q1, S1 ର O1, S2 ର O2, ଯୋଉ କେନ୍ଦ୍ର ଦ୍ୱୟ ଅଛନ୍ତି, ଏମାନେ ଯୋଉ ଛେଦିତ ଅଂଶର ଭିତରେ ଅଛନ୍ତି, ଏଇ ଅଂଶର ଭିତରେ ଅଛନ୍ତି। ଠିକ ସେଭଳିଆ ତମେ ଦ୍ୱିତୀୟ ଚିତ୍ରକୁ ଯଦି ଲକ୍ଷ୍ୟ କରିବ, ୟାଙ୍କର ଯୋଉ କେନ୍ଦ୍ର ଦ୍ୱୟର ଅବସ୍ଥାନ ଏଇ ଛେଦିତ ଅଂଶର ବାହାରେ ଅଛି। ୟାର କେନ୍ଦ୍ର O1, ୟାର କେନ୍ଦ୍ର O2, ନିଜ ନିଜ କ୍ଷେତ୍ର ଭିତରେ ଅଛନ୍ତି। ବୁଝିଲା? ଏଇଟା କେବଳ ଫରକ, ନହେଲେ କେନ୍ଦ୍ର ଦ୍ୱୟଙ୍କର ଅବସ୍ଥାନକୁ ନେଇକି ଆମେ କେବଳ ପରସ୍ପର ଛେଦ କରୁଥିବା ବୃତ୍ତଙ୍କୁ ଦେଖିପାରିବା। ତାପରେ ଏଇ ଯୋଉ ବୃତ୍ତ ଛେଦ କରୁଛନ୍ତି, ଦୁଇ ଛେଦ ବିନ୍ଦୁ ଦେଇ ଯଦି ଆମେ ଗୋଟିଏ ରେଖା ଅଙ୍କନ କରିବା, ସେଇ ରେଖାକୁ ବା ସେଇ ସରଳ ରେଖାକୁ ଆମେ କଣ କହିବା? ରାଡିକାଲ ଅକ୍ଷ ବୋଲି କହିବା। ତ ଏଇ ରାଡିକାଲ ଅକ୍ଷର ଗୋଟେ ବିଶେଷତ୍ୱ କଣ ଯେ ଏଇ ରାଡିକାଲ ଅକ୍ଷରୁ ଯଦି କୌଣସି ବି ବିନ୍ଦୁରୁ ଯଦି ଆମେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା, ମନେକର ଏଇ ବିନ୍ଦୁରୁ ମୁଁ ଏଇ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କଲି, ଠିକ ସେଇଭଳିଆ ଏଇ ବିନ୍ଦୁରୁ ସେଇ ସମାନ ବିନ୍ଦୁ, ମନେକର କ ବିନ୍ଦୁ, ଏଇ କ ବିନ୍ଦୁରୁ ପୁଣି ଏଇ ବୃତ୍ତ ପାଇଁ ମୁଁ ସ୍ପର୍ଶକ ଅଙ୍କନ କରିବି। ମନେକର ଏଇଟା କ୍ୟୁ ବିନ୍ଦୁରୁ ଛେଦ କଲା, ମନେକର କ୍ୟୁ ଡ୍ୟାସ ରେ, ଏଇଟା ମନେକର Q2 ରେ। ତ ଏଇ କ Q2 ର ଦୂରତା is equal to କ କ୍ୟୁ ଡ୍ୟାସ, ଏଇ ଦୂରତା ସାଙ୍ଗରେ ସମାନ ହେବ, ବା ସ୍ପର୍ଶକ ଖଣ୍ଡ ଦ୍ୱୟର ଯୋଉ ସମ୍ପର୍କ ଅଛି, ଏମାନେ ଉଭୟ ଏଇ ରାଡିକାଲ ଅକ୍ଷରୁ ଯଦି କୌଣସି ବିନ୍ଦୁରୁ ଆମେ ସ୍ପର୍ଶକ ଅଙ୍କନ କରିବା ବୃତ୍ତ ପ୍ରତି, ତାହେଲେ ଉଭୟ ସ୍ପର୍ଶକ ଖଣ୍ଡ ଦ୍ୱୟ କଣ ହେବେ? ତାଙ୍କ ଦୈର୍ଘ୍ୟରେ ସମାନ ହେବେ। ବୁଝିହେଲା? ଏଇ ସବୁ ଜିନିଷ ତମର ସର୍ଟ କ୍ୱେଶ୍ଚନ ତମକୁ ହେଲ୍ପ କରିବ, ସେଥିପାଇଁ ଏଇଟା ମୁଁ ଗୋଟେ ପରେ ଗୋଟେ ସ୍ଲାଇଡ ନେବି ତାକି ତମେ ମନେ ରଖିପାରିବ। ତାପରେ 15 ନମ୍ବର ସ୍ଲାଇଡକୁ ଆମେ ଯିବା, ଦେଖିବା ସାଧାରଣ ସ୍ପର୍ଶକ ବିଷୟରେ। ତ ତମେ ଏଠି ଦେଖିପାରୁଥିବ ଦୁଇଟି ବୃତ୍ତ ଛେଦ କରିନାହାନ୍ତି, ଅଣଛେଦୀ ଅଛନ୍ତି, ବାହାରେ ଅଛନ୍ତି। ତ ପରସ୍ପର ଅଣଛେଦୀ ବୃତ୍ତର ସ୍ପର୍ଶକ ବିଷୟରେ ଆମେ ଏଠି ଦେଖୁଛନ୍ତି। ତ ଯଦି ତମେ ଦେଖିବ ପ୍ରଥମ ଏଇ 1 ନମ୍ବରରେ ଦୁଇଟି ସ୍ପର୍ଶକ ଅଛନ୍ତି, ବୁଝିଲ? ସାଧାରଣତଃ ତମର ଯଦି ଦୁଇଟି ବୃତ୍ତ ଅଣଛେଦୀ ଅଛନ୍ତି, ତାଙ୍କ ଭିତରେ କେବଳ ଦୁଇଟି ମାତ୍ର ତମେ ସ୍ପର୍ଶକ ଅଙ୍କନ କରିପାରିବ, ତାଠୁ ଅଧିକ କରିପାରିବନି, L1 ଆଉ L2 ଭଳିଆ। ବୁଝିହେଲା? ତ ଏଇଭଳିଆ ଯୋଉ 1 ନମ୍ବରରେ ଅଛି ବା ଏ ନମ୍ବରରେ ଅଛି, ୟାକୁ ସରଳ ସାଧାରଣ ସ୍ପର୍ଶକ କୁହାଯାଏ। କଣ ପାଇଁ? କାରଣ ଏମାନେ ଯୋଉ ଉଭୟ ବୃତ୍ତଙ୍କର ଯୋଉ ମଝିରେ ଥିବା ଖାଲି ସ୍ଥାନ ଭିତରେ ସେମାନେ ଛେଦ କରୁନାହାନ୍ତି, ଏହାର ବାହାରକୁ ଗଲେ ଯାଇକି ଆମେ ଛେଦ କରିବେ, ୟାକୁ ଆଗକୁ ଗଲେ ଯାଇକି ଆଗକୁ ବଢିଲେ। ତ ସେଥିପାଇଁ ୟାକୁ କହିବା ଆମେ ସରଳ ସାଧାରଣ ସ୍ପର୍ଶକ। କିନ୍ତୁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କାହାକୁ କୁହାଯିବ? ଯଦି ସ୍ପର୍ଶକ ଦ୍ୱୟ ବୃତ୍ତ ଦ୍ୱୟର ଖାଲି ଥିବା ସ୍ଥାନ ଭିତରେ ଯଦି ସେମାନେ ଛେଦ କରୁଛନ୍ତି ବା ଛେଦ ବିନ୍ଦୁ ଯଦି ତାଙ୍କର ବୃତ୍ତ ଦ୍ୱୟର ମଝିରେ ପଡୁଛି, ତାକୁ ଆମେ କହିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବା ଟ୍ରାନ୍ସଭର୍ସ। ବୁଝିହେଲା? ଯୋଉଟା କି କ୍ରସ୍ ସେକ୍ସନ କରୁଛନ୍ତି ଇଚ୍ ଅଦରକୁ, ମାନେ ଉଭୟଙ୍କୁ ଛେଦ କରୁଛନ୍ତି। ଏଠି ଛେଦ ବିନ୍ଦୁ ତମେ ଦେଖିବାକୁ ପାଇବନି, ଏଠି କିନ୍ତୁ ଛେଦ ବିନ୍ଦୁ ଦେଖିବାକୁ ପାଇବ। ତାପରେ ଏଠି ଆଉ ଗୋଟେ କଥା ଆସୁଛି କଣ ଯେ ଏକ ସମତଳ ଅବସ୍ଥା ଦୁଇଟି ଅଣଛେଦୀ ତଥା, ପ୍ରଥମେ ଏହାକୁ ଟିକେ ସଫା କରିଦବା। ଏକ ସମତଳରେ ଅବସ୍ଥିତ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦୁଇ ଗୋଟି ସାଧାରଣ ସ୍ପର୍ଶକ ଥାଏ। ପ୍ରଥମେ ଏଇଟା କ 1 ନମ୍ବର ପାଇଁ ଏତିକି ଯାଏଁ ଆମେ ପଢିବା ଯେ ଏକ ସମତଳରେ, ଗୋଟେ ସମତଳରେ ଦୁଇଟି ଅଣଛେଦୀ ବୃତ୍ତ ଅଛନ୍ତି, ମନେକର S1 ଆଉ S2, S1 S2 ବୃତ୍ତ ଅଛନ୍ତି। ବୃତ୍ତ ଦୁଇଟିର ସାଧାରଣ ଦୁଇ ଗୋଟି ସାଧାରଣ ସ୍ପର୍ଶକ, ଏଠି ତମେ ଦେଖିପାରୁଥିବ L1 ଆଉ L2 ଦୁଇଟି ସାଧାରଣ ସ୍ପର୍ଶକ ଅଛନ୍ତି, ଏଟା ଗୋଟେ ସତ୍ୟତା। ତାପରେ ଆଉ ଗୋଟେ କଣ ଦେଖିବା ବି ପାଇଁ। ବି ପାଇଁ ଏବେ ଆମେ ଏଇଟାକୁ ପଢିବା ନାହିଁ, ଏଟାକୁ ଛାଡିକି ପଢିବା, ବୁଝିହେଲା? ଏକ ସମତଳରେ ଅବସ୍ଥିତ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦୁଇ ଗୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ। ବା ବି ଚିତ୍ର ତମେ ଦେଖୁଥିବ ଯେ S3 S4 ବୃତ୍ତ ପାଇଁ ଦୁଇଟି ତିର୍ଯ୍ୟକ ତମର ସାଧାରଣ ସ୍ପର୍ଶକ ଅଛନ୍ତି। ତ ଯଦି ପରୀକ୍ଷାରେ ପଚାରେ ଯେ ଏକ ସମତଳ ଅବସ୍ଥିତ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦୁଇ ଗୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ, ସତ ନା ମିଛ? ମୁଁ କହିବ ଠିକ, ଠିକ ନା କହୁଥିଲେ ଠିକ, ବୁଝିଲା? ସାଧାରଣ ସ୍ପର୍ଶକ କହିଲେ ମଧ୍ୟ ଦୁଇଟି ହେଇପାରିବେ ଆଉ ତିର୍ଯ୍ୟକ ସ୍ପର୍ଶକ କହିଲେ ମଧ୍ୟ ଦୁଇଟି ହେଇପାରିବେ, ବୁଝିହେଲା? ତାପରେ ଆମେ ଆଗକୁ ବଢିବା। ତାପରେ ତମେ ଦେଖିପାରୁଥିବ ଏଠି ଚିତ୍ର 3.20ରେ ଦୁଇଟି ବୃତ୍ତ ଅଛନ୍ତି, ବୁଝିହେଲା? ଏଇ ଦୁଇଟି ଅଣଛେଦୀ S2 ଟି S1 ର ଅନ୍ତସ୍ଥ ବା ଭିତରେ ଅଛି ଏଇ ବୃତ୍ତଟି, ତ ୟାଙ୍କ ଭିତରେ କୌଣସି ସାଧାରଣ ସ୍ପର୍ଶକ ଆମେ କରିପାରିବା ନାହିଁ। ତାପରେ ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ ମାନେ ଯୋଉ ସ୍ପର୍ଶକ ବୃତ୍ତ ବା ସ୍ପର୍ଶ କରିଥାନ୍ତି ଗୋଟିଏ ବିନ୍ଦୁରେ, ତାଙ୍କ ଭିତରେ ଯୋଉ ସାଧାରଣ ସ୍ପର୍ଶକ ଥାଏ ତା ବିଷୟରେ ଆମେ ଦେଖିବା। ତ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ଯେ ଉଭୟ ବହିର୍ସ୍ପର୍ଶୀ ସ୍ପର୍ଶକ ବୃତ୍ତ ମାନେ ବାହାର ବିନ୍ଦୁରେ ମାନେ ସ୍ପର୍ଶ କରିଛନ୍ତି। ମନେକର ଏଟା ଏସ୍, ମନେକର ଟି ବିନ୍ଦୁ, ଏଇ ଟି ବିନ୍ଦୁ ଯଦି ବାହାରେ ଅଛି, ଏଇ ବିନ୍ଦୁରେ ମାନେ ସ୍ପର୍ଶ କରିଛନ୍ତି। ତ ଏଇ ବୃତ୍ତର ଯଦି ଆମେ ସରଳ ସାଧାରଣ ସ୍ପର୍ଶକ ବା ସ୍ପର୍ଶକ ଅଙ୍କନ କରିବା, ଦୁଇଟି ସ୍ପର୍ଶକ ଅଙ୍କନ କରିହେବ, ସେଇ ଉଭୟ L1 ଆଉ L2। ତ L1 ଆଉ L2 କୁ ଆମେ ସରଳ ସାଧାରଣ ସ୍ପର୍ଶକ କହିବା, ବୁଝିଲେ? ମାନେ ସରଳ ସାଧାରଣ ସ୍ପର୍ଶକ। ଠିକ ସେଇଭଳିଆ ଯଦି ଆମେ ବି ଚିତ୍ର ଭଳିଆ ସ୍ପର୍ଶ ବିନ୍ଦୁ ଦେଖିବାକୁ ପାଇବା ଆଉ ସେଇ ବିନ୍ଦୁରେ ଯଦି ଆମେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ଏଇ ସ୍ପର୍ଶକକୁ ତିର୍ଯ୍ୟକ ସ୍ପର୍ଶକ ବୋଲି କହିବା। ତ ବହିର୍ସ୍ପର୍ଶୀ ସ୍ପର୍ଶକ ବୃତ୍ତର ତିର୍ଯ୍ୟକ ସ୍ପର୍ଶକ ବୋଲି ୟାକୁ ଆମେ କହିବା L3, ବୁଝିଲା? ଠିକ ସେଇଭଳିଆ ଅନ୍ତର୍ସ୍ପର୍ଶୀ ସ୍ପର୍ଶକ ବୃତ୍ତ ଏଠି ଦେଖିପାରୁଥିବ, ତିନି ପ୍ରକାର ସ୍ପର୍ଶକ ଦେଖ, ପ୍ରଥମ ଦୁଇଟି ବହିର୍ସ୍ପର୍ଶୀ ଆଉ ତୃତୀୟରେ ଯୋଉଟା ଥିଲା ଅନ୍ତର୍ସ୍ପର୍ଶୀ ସ୍ପର୍ଶକ ବୃତ୍ତ ଅଛି। ତ S5 S6 ଯୋଉ ତମର ବୃତ୍ତ ଅଛନ୍ତି, ଉଭୟ ବୃତ୍ତ ଅନ୍ତର୍ସ୍ପର୍ଶୀ ବୃତ୍ତ, ତ ତାଙ୍କର ଯୋଉ ସରଳ ସାଧାରଣ ସ୍ପର୍ଶକ ଗୋଟିଏ ହେଇପାରିବ, ବୁଝିଲା? ଏଭଳିଆ ଭାବରେ ଆମେ ଏଟାକୁ ଦେଖିଲେ। ତାପରେ ପରସ୍ପର ଦୁଇଟି ଛେଦ ବିନ୍ଦୁ ଥିବା ବୃତ୍ତର ସାଧାରଣ ସ୍ପର୍ଶକ ବିଷୟରେ ଆମେ ଦେଖିବେ ଯେ ଦୁଇଟି ଯଦି ପରସ୍ପର ଛେଦ କରୁଛନ୍ତି ଦୁଇଟି ବିନ୍ଦୁରେ, ଏ ଆଉ ବି ବିନ୍ଦୁରେ, ତାଙ୍କ ଭିତରେ ଦୁଇଟି ସାଧାରଣ ସ୍ପର୍ଶକ ତିଆରି କରି ବା ତାଙ୍କ ଭିତରେ ଦୁଇଟି କେବଳ ସାଧାରଣ ସ୍ପର୍ଶକ ହେଇପାରିବ। ଏବେ ତମର ଉପପାଦ୍ୟ 15କୁ ଦେଖିବେ। ଅବଶ୍ୟ ଏଇଟା ତମର ସିଲାବସରେ ନାହିଁ, କିନ୍ତୁ ଏଟାକୁ ଜାଣିଲେ ଆମେ ବିଭିନ୍ନ ପ୍ରକାର ଗଣିତିକ ପ୍ରଶ୍ନ ଗୁଡ଼ିକ ସହଜରେ ସରଳ କରିପାରିବା ବା ସମାଧାନ କରିପାରିବା। ତ ଦେଖିବା ଏଥିରେ ଦତ୍ତ କଣ ଦେଇଛି। ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ର ଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ। ତ ଆମକୁ କହିଛି ଯେ ଦୁଇଟି ସ୍ପର୍ଶକ ବୃତ୍ତ ଏଇଟା ଆମକୁ ଦତ୍ତ ଦେଇଛି, ବୁଝିଲା? ଆମକୁ ପ୍ରମାଣ କରିବାକୁ ହବ ଯେ କେନ୍ଦ୍ର ଦ୍ୱୟ ସ୍ପର୍ଶ ବିନ୍ଦୁ ଏକ ସରଳରେଖା। ସ୍ପର୍ଶକ ବୃତ୍ତରେ କଣ ହବ ଯେ ମନେକର ଏଇଭଳିଆ ଚିତ୍ର ଦୁଇଟି ତମେ କରିପାରିବ କିମ୍ବା ଗୋଟେକୁ ନେଇକି ବି ପ୍ରମାଣ କରିପାରିବ, ବୁଝିଲା?
ତ ତମେ କହିବ ଯେ S1 ଓ S2 ସ୍ପର୍ଶକ ବୃତ୍ତ। ତ S1 ଓ S2 ସ୍ପର୍ଶକ ବୃତ୍ତ। ତ ଯୋଉ ଦୁଇଟି ଯଦି ସ୍ପର୍ଶକ ବୃତ୍ତ ହେଲେ, ତାହେଲେ ଆମେ କଣ କହିପାରିବା? S1 ର ଯୋଉ ତମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ହବ? O1P, ଇଏ ହବ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଠିକ ସେଇଭଳିଆ O2P ତମର ହବ ମଧ୍ୟ ଗୋଟିଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିଲା? ଏଇଟା S1 ବୃତ୍ତ ପାଇଁ, ଏଟା S2 ବୃତ୍ତ ପାଇଁ। ଉଭୟଙ୍କର ଯୋଉ ତମେ ଯଦି ଦେଖିବ ତ P ହଉଛି ଛେଦ ବିନ୍ଦୁ, ଆଉ ଏଠି କିଏ PT ଯୋଉ ସରଳ ରେଖା ଅଛି, ଇଏ ହଉଛି ତମର ସ୍ପର୍ଶକ। ତ ତମର PT ସରଳ ରେଖାଟି, ଏଇ ସରଳ ରେଖାଟି ଯୋଉ ଡଟେଡ ଲାଇନ ଅଛି, ଏଇଟା ହଉଛି ତମର ସ୍ପର୍ଶକ। ଆଉ O dash P ଆଉ O2P ଏମାନେ ହେବେ ତମର ସ୍ପର୍ଶ ବିନ୍ଦୁ ଭାବେ ବ୍ୟାସାର୍ଦ୍ଧ, ଉଭୟ S1 S2 ବୃତ୍ତ ପ୍ରତି। ବୁଝିଲା? ଆଉ ଗୋଟେ କଥା କଣ ଜାଣିଛନ୍ତି? ଯେହେତୁ ଆମେ ଏଟା ପ୍ରମାଣରେ ଆମେ ଦେଖିବା, ଏବେ ତାକୁ ଦେଖିବା ନାହିଁ। ତାପରେ ପ୍ରାମାଣ୍ୟ କଣ ମାଗିଛି? ପ୍ରାମାଣ୍ୟ ଆମକୁ ମାଗିଛି ଯେ O dash P ବା O1P ଆଉ O2 ଏମାନେ ଗୋଟିଏ ସରଳ ରେଖାରେ ରହିବେ ବା ଏମାନେ ଏକ ସରଳ ରେଖୀ ବୋଲି ପ୍ରମାଣ କରିବା ଆମେ। ବୁଝିଲା? କେନ୍ଦ୍ର ବିନ୍ଦୁ ଦ୍ୱୟ O1, O2 ଆଉ ସ୍ପର୍ଶ ବିନ୍ଦୁ P ଏମାନେ ଗୋଟିଏ ସରଳ ରେଖା ରହିବେ ବୋଲି ଦେଖିବା। ତ ଅଙ୍କନ ଆମେ କଣ କରିବା? ଅଙ୍କନ ଆମେ କରିବା PT କୁ ଆମେ ଅଙ୍କନ କରିବା। ଏଇ ତମର ସ୍ପର୍ଶକ ଏଟା ତ ଅଲରେଡି ତମେ କରିଥିବ। ବୁଝିଲା? PT ଅଙ୍କନ କର, ଅଙ୍କନ କର। ଯେହେତୁ ସ୍ପର୍ଶକ ବୃତ୍ତ କହିଛି, ତ ଆମେ PT କୁ ଅଙ୍କନ କରିବା। ବୁଝିଲା? PT ଅଙ୍କନ କଲେ ତ ପ୍ରମାଣ କରିବା। ପ୍ରମାଣ କଣ ଯେ ଆମେ ଜାଣିଛନ୍ତି ଯଦି ଗୋଟେ ସ୍ପର୍ଶକ, ତମେ କଣ ଜାଣିଛ ଯେ ସ୍ପର୍ଶକ ଓ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କଣ ହୁଏ? ସେମାନେ ଲମ୍ବ ହୁଅନ୍ତି, ହଁ କି ନାଇଁ? ତ ଆମେ ଏଠି କଣ କହିପାରିବା ଯେ O1P ଲମ୍ବ PT। ଠିକ ସେଇଭଳିଆ ଏଇଟା ଏଇ ବୃତ୍ତରେ S2 ବୃତ୍ତ, ଏଇଟା S1 ବୃତ୍ତ ପାଇଁ। ତ S2 ବୃତ୍ତ ପାଇଁ କଣ ହବ? S2 ବୃତ୍ତ ପାଇଁ ମଧ୍ୟ ତମର O2P ଲମ୍ବ PT ହବ। ବୁଝିଲା? ତ ଯେହେତୁ ଇଏ 90 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀ ହେଲା, ତ ଏଇ ଯୋଉ ମାନେ ଆମେ ଜାଣିଛନ୍ତି କଣ ଯେ ଗୋଟିଏ ସରଳରେଖା ଯୋଉ ଥାଏ, ସରଳରେଖାର ଉପରେ କଣ ହୁଏ? 180 ଡିଗ୍ରୀ ଥାଏ। ଯଦି ଆମେ ପ୍ରୋଟ୍ରାକ୍ଟର ରଖିବା ତାହେଲେ ଏଇଠୁ ଶୂନ ଆରମ୍ଭ କରି ଏପଟେ 180 ସେଟା ସବୁ ଥାଏ, ତାପରେ ଯାଇକି ସରଳରେଖା ହୁଏ, ମାନେ ସରଳରେଖା ବଙ୍କା ହୋଇନଥାଏ, ପୁରା ସିଧା ଥାଏ, ଷ୍ଟ୍ରେଟ୍ ଲାଇନ ଥାଏ। ତ ଆମେ ଯେହେତୁ ଏଟା ଦେଖେଇଲେ ଯେ S1 ବୃତ୍ତରେ ଆଉ S2 ବୃତ୍ତରେ ଉଭୟରେ ଯୋଉ ବ୍ୟାସାର୍ଦ୍ଧ ଅଛନ୍ତି, ଉଭୟ P ବିନ୍ଦୁକୁ ତମର 90 ଡିଗ୍ରୀ ଲେଖାଏଁରେ ଯୋଗ କରୁଛନ୍ତି। ତ ଯେହେତୁ 90 ଡିଗ୍ରୀ ଲେଖାଏଁରେ ଯୋଗ କରୁଛନ୍ତି, ତ P ବିନ୍ଦୁଟି ନିହାତି ଭାବରେ ମଝିରେ ଥିବ। କାହାର? O1 ଆଉ O2 ର ମଝିରେ ଥିବ। ତେବେ ଯାଇକି O1P ଆଉ O2P ଉଭୟ 90 ଡିଗ୍ରୀ ଲେଖାଏଁ ତାକୁ କରିପାରିବେ। ତ ଏଥିରୁ ଆମେ ଦେଖିଲେ ଯେ ଚିତ୍ର 3.23ରେ ତମର O1 dash P ଆଉ O2 ଏକ ସରଳରେଖାରେ ଅଛନ୍ତି। ଠିକ ସେଭଳିଆ ଆମେ ଏଇଥିରେ ମଧ୍ୟ କହିପାରିବେ। ଏଥିରେ କେମିତି କହିବେ ଯେ PT ସ୍ପର୍ଶକ ଅଙ୍କନ ହେଲା, ତ ଆମେ ଜାଣିଛନ୍ତି ଯେ S1 ବୃତ୍ତ ପାଇଁ O1P ଲମ୍ବ ହବ PT ପ୍ରତି। ଠିକ ସେଇଭଳିଆ S2 ବୃତ୍ତ ପାଇଁ O2P ଲମ୍ବ ହବ PT ପାଇଁ। ତାପରେ ଆମେ ଏଠି କଣ କହିବା? P ହେଉଛି ଏକ ଅଭିନ୍ନ ବିନ୍ଦୁ, ଏକ ଅଭିନ୍ନ ବିନ୍ଦୁ କାହା ପାଇଁ? ଉଭୟ S1 ଓ S2 ବୃତ୍ତ ପାଇଁ P ହେଉଛି ଅଭିନ୍ନ ବିନ୍ଦୁ। ଏବଂ କଣ? ଏବଂ O1P ଓ O2P ଉଭୟ, O1P ଓ O2P ଉଭୟ କଣ? ଉଭୟ ଲମ୍ବ ସ୍ପର୍ଶକ ପ୍ରତି, ସ୍ପର୍ଶକ ପ୍ରତି। ତ ଆମେ ପ୍ରମାଣ କଲେ କଣ? ତ ଆମେ ପ୍ରମାଣ କଲେ ଯେ O1P ଆଉ O2P ଉଭୟ ଲମ୍ବ P ବିନ୍ଦୁ ପ୍ରତି ଏବଂ P ବିନ୍ଦୁ ଏକ ବା ଅଭିନ୍ନ ବିନ୍ଦୁ, ତେଣୁ O1 ଆଉ O2 ଆଉ P ଉଭୟ ଏକ ସରଳରେଖାରେ ଅବସ୍ଥାନ କରିବେ। ବୁଝିଲା? ଏଇଟା ଆମର ପ୍ରମାଣ ଥିଲା। ତାପରେ ଏଇ ପ୍ରମାଣର ଅନୁସିଦ୍ଧାନ୍ତ ଦେଖିବା ଆମେ। ଏଇଟା ବି ସିଲାବସ ନାହିଁ, ତଥାପି ଆମେ ଦେଖିବା। ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ, ଏଇଟା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ଦେଖ ଏକୁ ହେଲା। କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ୟାଙ୍କର O1 O2 କେନ୍ଦ୍ର ଦ୍ୱୟର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧର ସମଷ୍ଟି ସହ ସମାନ। ନିହାତି ଭାବରେ ଯଦି P ତାଙ୍କର ସାଧାରଣ ବିନ୍ଦୁ ହେଲା, ତ O1 ରୁ P ଗୋଟେ ବ୍ୟାସାର୍ଦ୍ଧ କୋଉ ବୃତ୍ତ ପାଇଁ? ଏଟା ଯଦି S1 ବୃତ୍ତ ହେଲା, S1 ବୃତ୍ତ ପାଇଁ। ଠିକ ସେମିତି O2P ଏଇଟା S2 ବୃତ୍ତ ପାଇଁ, ଯଦି S2 ବୃତ୍ତ ହବ ତ। ଆଉ ତମେ ଏଠି ଦେଖିପାରୁଥିବ ଯେ O1 ଆଉ P ଆଉ O2 ଏଇଟା ଆମେ ଏବେ ପ୍ରମାଣ କରିଛନ୍ତି ଏକ ସରଳ ରେଖାରେ ରହନ୍ତି, ବୁଝିଲା? ଏକ ସରଳ ରେଖୀ, ଏକ ସରଳ ରେଖୀ। ଆଉ ଏଠି ଆମେ ଦେଖୁଛନ୍ତି O1P ଆଉ O2P ଉଭୟ ବ୍ୟାସାର୍ଦ୍ଧ। ତେଣୁ ଉଭୟକୁ ଆମେ ଦେଖିକି କହିପାରିବା ଯେ O1P plus O2P is equal to O1 O2 ୟାଙ୍କର ଦୈର୍ଘ୍ୟ। ଠିକ ସେଭଳିଆ ଏଇଟା ଅନୁସିଦ୍ଧାନ୍ତ 1 ଆମେ ପ୍ରମାଣ କଲେ। ତ ଅନୁସିଦ୍ଧାନ୍ତ 2 କେମିତି ହେବ? ଦୁଇଟି ଅନ୍ତର୍ସ୍ପର୍ଶୀ ବୃତ୍ତ, ମନେକର ଏଇଟା S1, ଏଇଟା S2। ତ ଅନ୍ତର୍ସ୍ପର୍ଶୀ ବୃତ୍ତ କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା, ତାଙ୍କର କେନ୍ଦ୍ର ଭିତରେ ଦୂରତା କିଏ ହେବ? O1 O2, ବୁଝିଲା? ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅନ୍ତର। ତ ଆମେ ଦେଖିବା S1 ବୃତ୍ତର ବ୍ୟାସାର୍ଦ୍ଧ କିଏ? O1P, ଏଇଟା ହଉଛି S1 ବୃତ୍ତର ବ୍ୟାସାର୍ଦ୍ଧ। ଠିକ ସେଭଳିଆ S2 ବୃତ୍ତର ବ୍ୟାସାର୍ଦ୍ଧ କିଏ? O2P, ବୁଝିଲା? ତ ଆମେ ୟାର ଯୋଉ ଆମେ ଜାଣିଛନ୍ତି କଣ, O1 O2P ଏମାନେ ଏକ ସରଳ ରେଖୀ। ତ ଯେହେତୁ ଏକ ସରଳ ରେଖୀ, ତ O1 O2 ର ଯଦି ଆମେ ଦୂରତା ଜାଣିବାକୁ ଚାହିଁବା, ତାହେଲେ O1P ଯୋଉ ବଡ ବୃତ୍ତ ଅଛି, ଏଇ O1P ର ବ୍ୟାସାର୍ଦ୍ଧ ଯୋଉ ଅଛି, ଏଇ ବ୍ୟାସାର୍ଦ୍ଧରୁ ଆମେ କ୍ଷୁଦ୍ର ବୃତ୍ତର ବ୍ୟାସାର୍ଦ୍ଧ ଏପଟକୁ ମଧ୍ୟ ଅଛି, ତ ଏଇ ବ୍ୟାସାର୍ଦ୍ଧକୁ କାଟିଲେ ଯାଇକି ଆମେ ତାଙ୍କ ଭିତରେ ଦୂରତାକୁ ପାଇପାରିବା। ମାନେ ଏଇ ବ୍ୟାସାର୍ଦ୍ଧ ଯେତିକି ରହିବ ଗୋଟେ ସାଇଡରୁ କାଟିବାକୁ ପଡିବ। ତ ଆମେ କଣ କରିବା? O1P ରୁ ବା ବୃହତ ବ୍ୟାସାର୍ଦ୍ଧରୁ କ୍ଷୁଦ୍ର ବ୍ୟାସାର୍ଦ୍ଧକୁ ବିୟୋଗ କଲେ ତାଙ୍କର କେନ୍ଦ୍ର ଦ୍ୱୟ ଭିତରେ ଅନ୍ତରକୁ ଆମେ ପାଇପାରିବା, ବୁଝିଲା? ଏତିକି ତମର ଜ୍ୟାମିତି ସରିଲା। ତାପରେ ତ୍ରିକୋଣମିତି ଆରମ୍ଭ ହବ, ତାପରେ ପୁଣି ଅଙ୍କନ ପରିମିତି, ବୁଝିଲା? ତ ୟାର ଯୋଉ ଅନୁଶୀଳନୀ ଅଛି, ଅନୁଶୀଳନ କରିବା ଆମେ। ଯୋଉଠି ବି ଡାଉଟ ରହିଲା, ତମେ କମେଣ୍ଟ ସେକ୍ସନ କମେଣ୍ଟ କରିବ, ନିହାତି ମୁଁ ତାକୁ ରିପ୍ଲାଏ କରିବି, ବୁଝିଲା? ଜୟ ହିନ୍ଦ।